ମୋ ସରକାର ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜର ସଠିକ ଓ ନିରୂପିତ ସ୍ଥାନରେ ପହଞ୍ଚି ପାରିଥିବା କଥା ଉଲ୍ଲେଖ କରାଯାଇଛି। ମୁଁ ଏଠାରେ କହିବାକୁ ଚାହୁଁଛି, ଯେଉଁ ଆକାଂକ୍ଷିତ ଓ ନିରୂପିତ ସ୍ଥାନର କଥା କହୁଛନ୍ତି, ତାହା କ'ଣ କ୍ଷୁଧାରେ ଓଡ଼ିଶା ଥିବା ଏକ ନମ୍ବରର କଥା କହୁଛନ୍ତି କି? ମହିଳା ବିରୋଧୀ ହିଂସାରେ ଓଡ଼ିଶା ଏକ ନମ୍ବରରେ ରହୁଛି, ମାତୃ ମୃତ୍ୟୁ ହାରରେ ଏକ ନମ୍ବରରେ ରହୁଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ 13 ନମ୍ବରରେ ରହୁଛି, ଭିତ୍ତିଭୂମି ବିକାଶରେ 14 ନମ୍ବରରେ ରହୁଛି ଏବଂ ଆଇନ ଶୃଙ୍ଖଳା କ୍ଷେତ୍ରରେ 18 ନମ୍ବରରେ ରହିଛି ଏବଂ କୃଷି ପ୍ରଦର୍ଶନକାରୀ ରାଜ୍ୟ ଭିତରେ 18 ନମ୍ବରରେ ରହୁଛି। ତେଣୁ ଯଦି ରାଜ୍ୟ ସରକାରଙ୍କର ଏଇସବୁ ର୍ୟାଙ୍କ ଗୁଡ଼ିକ ତାଙ୍କର ଆକାଂକ୍ଷିତ ନିରୂପିତ ସ୍ଥାନ ଥିଲା, ତେବେ ରାଜ୍ୟ ସରକାର କ'ଣ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କୁହେଇଲାନି କି? ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ଓଡ଼ିଶାବାସୀ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୁହନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ଏ ଗୃହରେ 2021 ମସିହାର ତଥ୍ୟ, ଆଦରଣୀୟ ସଦସ୍ୟ ସୌମ୍ୟ ବାବୁଙ୍କର ପ୍ରଶ୍ନର ଉତ୍ତରରେ ସରକାରୀ ତଥ୍ୟ ଅନୁଯାୟୀ ହତ୍ୟାର ଶିକାର ହୋଇଥିବା 1191 ଜୀବନ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ ନଥିଲା କି? ଧର୍ଷଣର ଶିକାର ହୋଇଥିବା 2368ଟି ଜୀବନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ମୂଲ୍ୟବାନ ନଥିଲା କି? ଯୌତୁକ ନିର୍ଯାତନାର ଶିକାର ହୋଇଥିବା 3693ଟି ଜୀବନ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ ନଥିଲା କି? କି ପ୍ରତିବର୍ଷ ନିଖୋଜ ହେଉଥିବା 7000ରୁ ଉର୍ଦ୍ଧ୍ୱ ଓଡ଼ିଆ ବାଳିକାଙ୍କର ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ ନଥିଲା କି? ଆଜି ଓଡ଼ିଶାବାସୀ ଏ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛନ୍ତି, ଆମେ ମଧ୍ୟ ଏ କଥାର ଉତ୍ତର ଦେବା ପାଇଁ ବାଧ୍ୟ ଅଛୁ। ଶେଷକୁ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ମୂଲ୍ୟବାନ ନଥିଲା କି? ଯଦି ନଥିଲା, ତେବେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନର ଯେଉଁ ସ୍ଲୋଗାନ ପଡୁଛି, ତାହା କେବଳ ଆଡଭର୍ଟାଇଜମେଣ୍ଟରେ ଭଲ ଦେଖା ହେବା ପାଇଁ ପଡୁଛି ବୋଲି ଆମେ ଭାବୁଛୁ। ଦଶପଲ୍ଲା ଅଞ୍ଚଳର ରଞ୍ଜିତା ବେହେରାଙ୍କ କଥା କୁହନ୍ତୁ, ପ୍ରସବକାଳୀନ ବେଦନାରେ ଛଟପଟ ହୋଇ ଡାକ୍ତରଖାନାରେ ନ ପହଞ୍ଚି ପାରି, ଆମ୍ବୁଲାନ୍ସ ତାଙ୍କ ପାଖରେ ନ ପହଞ୍ଚି ପାରି ପ୍ରାଣ ହରାଇଲେ। ସାମୁଲୁ ପାଙ୍ଗିଙ୍କ କଥା କୁହନ୍ତୁ, 40 କିଲୋମିଟର ଧରି ନିଜ ସ୍ତ୍ରୀର ଶବକୁ କାନ୍ଧରେ ପକାଇ କାନ୍ଦି କାନ୍ଦି ବାଟ ଚାଲିବା, ଇଏ କ'ଣ ଗୋଲାପୀ ଚିତ୍ରକୁ ବୟାନ କରୁଛି ଆଜ୍ଞା? ଇଏ ଓଡ଼ିଶାର ବିକଳ ଚିତ୍ରକୁ ବୟାନ କରୁଛି। ତେଣୁ ଏ ଧନ୍ୟବାଦ ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ଆମ ହୃଦୟ ଅନୁମୋଦନ କରୁନାହିଁ। ଯେତେବେଳେ ଓଡ଼ିଆ ଯୁବକଟିଏ ପାଠ ପଢ଼େ, ଚାକିରିର ଅନ୍ୱେଷଣରେ ଓଡ଼ିଶା ଭିତରେ ଥାଇ ନିରାଶ ହୁଏ, ସିଏ ସୁରଟ ଯାଏ, ଚେନ୍ନାଇ ଯାଏ, ବେଙ୍ଗଲୋର ଯାଏ, ସେତେବେଳେ ଓଡ଼ିଶା ସରକାରଙ୍କର ନିଯୁକ୍ତି କ୍ଷେତ୍ରର ଗୋଲାପୀ ଚିତ୍ରଟା ବିକଳ ଚିତ୍ରରେ ପରିଣତ ହୁଏ ବୋଲି ଆମର ହୃଦୟ ଆଜି କହୁଛି। କେନ୍ଦ୍ରୀୟ ସଂସ୍ଥାନମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଥିବା ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ, ଧାମନଗର ଛକରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ ହେଉ କି ବଡ଼ ବରଗଡ଼ରେ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟ ହେଉ, ଏଥିରେ ଯେଉଁ ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ରହୁଛି, ଏହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଆନ୍ତରିକତାର ଅଭାବ ରହୁଛି, ଓଡ଼ିଆ ପିଲାକୁ, ଓଡ଼ିଆ ଯୁବକକୁ ନିଯୁକ୍ତି କ୍ଷେତ୍ରରୁ ବଞ୍ଚିତ କରୁଛି ବୋଲି ଆମେ ଆଶା ପ୍ରକଟ କରୁଛୁ। ଆଜ୍ଞା, ଏଠି କି ଶାସନ ଚାଲିଛି? 5ଟି ସଚିବ ନାଁରେ ଏକ ସ୍ୱତନ୍ତ୍ର କରାଗଲା, ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ ସଚିବଙ୍କର କ୍ଷମତାକୁ ହ୍ରାସ କରିବା ପାଇଁ। 5ଟି ନାଁରେ ସରକାରୀ ବିଦ୍ୟାଳୟ ଗୁଡ଼ିକୁ ରଙ୍ଗ କେବଳ ମରା ଦିଆଯାଉଛି, କିନ୍ତୁ ଶିକ୍ଷକ ପଦବୀ ଖାଲି ପଡୁଛି। 5ଟି ନାଁରେ ଏବେ ଆମେ ଶୁଣୁଛୁ କ'ଣ ହସ୍ପିଟାଲ ଗୁଡ଼ିକ ସେଇ ଯୋଜନାରେ ଆସି କେବଳ ରଙ୍ଗ ମରା ହେଇଯିବ। କିନ୍ତୁ ନୂଆ କରି ନିର୍ବାଚିତ ହେଲା ପରେ ମୁଁ ଯେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀରେ କେତେ ଡାକ୍ତର ପଦବୀ ଖାଲି ଅଛି ସେ ସମ୍ପର୍କରେ ମୁଁ ଯେତେବେଳେ ବିଭାଗୀୟ ଅଧିକାରୀ ଏବଂ ସଚିବମାନଙ୍କୁ ଅନୁରୋଧ କରିଥିଲି, ବିନମ୍ର ଅନୁରୋଧ କରିଥିଲି ତାକୁ ପୂର୍ଣ୍ଣ କରିବା ପାଇଁ, ସେତେବେଳେ ତାଙ୍କର ଅସହାୟତାକୁ ମୁଁ ଏ ଗୃହରେ ପ୍ରକାଶ କରିପାରୁନାହିଁ। ତେଣୁ ଶେଷକୁ ମୁଁ ଏତିକି କେବଳ କହିବାକୁ ଚାହୁଁଛି, ମାନ୍ୟବର ଭଣ୍ଡାରୀପୋଖରୀର ବରିଷ୍ଠ ସଦସ୍ୟ ମାର୍ଗଦର୍ଶକ ଯେଉଁ ପରାମର୍ଶ ବିରୋଧୀ ଦଳ ବିଧାୟକମାନଙ୍କୁ ଦେଲେ ଯେ ରାଜ୍ୟପାଳଙ୍କର ଏ ଯେଉଁ ପ୍ରସ୍ତାବକୁ ସଂଶୋଧନ ନିମନ୍ତେ ପରାମର୍ଶ ଦିଅନ୍ତୁ, ମୁଁ କନିଷ୍ଠ ସଦସ୍ୟ ଭାବରେ ବରିଷ୍ଠ ସଦସ୍ୟଙ୍କୁ ଛୋଟିଆ କଥାଟେ କହୁଛି, ରାଜ୍ୟପାଳଙ୍କର ଅଭିଭାଷଣରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସ୍ଥାନିତ କରାଯାଉ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି।
ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।